ସକାଳୁ କାହାର କ'ଣ କାମ, ବଟ୍ ମୋର ଗୋଟେ ଡ୍ୟୁଟି। ତ ସେଥିପାଇଁ ମୁଁ ସକାଳୁ ଉଠିଲା ପରେ ଫାଷ୍ଟ ବାପିଙ୍କି ଡାକିବାକୁ ଯାଇଥିଲି, because Bapi ବାହାରେ ବସିଥିଲେ। ତ ବାପିଙ୍କୁ ଡାକିକି ଆଣିଲି। ତାଙ୍କର ଯାହା ବି ବଟିକା ଥିଲା, ମାନେ ଟାବଲେଟ୍ ଥିଲା, ମେଡ଼ିସିନ ତାଙ୍କୁ ଦେଇଦେଲି ମୁଁ। ସେ ତାଙ୍କର ଖାଇଲେ। ଦେନ୍ ଆଉ ଗୋଟେ ଟାସ୍କ ଆସିଗଲା, ମାଆକୁ ଡାକିବି, because ମୋ ମା ତ ଏଗ୍ରି ନୁହଁ। ଆପଣମାନେ ଯଦି ମୋ ରେଗୁଲାର ଭିଡ଼ିଓ ଦେଖୁଥିବେ, ତ ବଢ଼ିଆ ସେ ଜାଣିପାରୁଥିବେ ଯେ ମାଆକୁ ଡାକିବାକୁ ସବୁବେଳେ ପଡ଼େ। ଦେନ୍ ଏଇଠି ମାଆକୁ ଡାକିଲି, ମାଆର ମେଡ଼ିସିନ ବାହାର କଲି, ତାକୁ ସବୁ ଦେଲି ଯାହା ବି ଖାଇବାର ଥିଲା। ଦେନ୍ ମୁଁ ଭାବିଲି ମୁଁ ଯାଉଛି ବ୍ରସ୍ କରିଦେବି, because ତା ଭିତରେ ମା ବି ଖାଇବାକୁ ଆଣିକି ଦେଇଦେଇଥିବ ବାପିଙ୍କି, ବାପି ଖାଇସାରିଥିବେ, ଦେନ୍ ଆସିକି ମେଡ଼ିସିନ ଦେଇଦେବି। ତ ମୁଁ ମୋର ବ୍ରସ୍ ଧରିକି ଚାଲିଲି ପେଷ୍ଟ ଲଗେଇକି ବାହାରକୁ। ବାହାରେ ବ୍ରସ୍ କଲି। ଆଉ ଏଇଟା ତ ମୋ ରେଗୁଲାର ସ୍ପଟ୍, ଆପଣ ଦେଖିପାରୁଥିବେ, ଯେବେ ବି ମୁଁ ବ୍ରସ୍ କରେ, ଏଇଠି ଠିଆ ହେଇକି ବ୍ରସ୍ କରେ। ଆଉ ଆପଣମାନେ ଯଦି ମୋ ସହିତ ନ୍ୟୁ ଅଛନ୍ତି, ମାନେ ଏଇ ଚ୍ୟାନେଲରେ ନ୍ୟୁ ଅଛନ୍ତି, ନ୍ୟୁ ଦେଖୁଛନ୍ତି, ତ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିପାରିବେ। ଯଦି ଭଲ ଲାଗିଲା ମୋ ଭିଡ଼ିଓ, ଲାଇକ୍ ସେୟାର ତ କରିବାକୁ ଟୋଟାଲି ଭୁଲିବେନି। ଆଉ କେମିତି କ'ଣ ଲାଗୁଛି, କମେଣ୍ଟ ସେକ୍ସନରେ ଜରୁର ସେୟାର କରିବେ। ଦେନ୍ ମୋ ବ୍ରସ୍ ସରିଗଲା ପରେ ମୁଁ ଆସିଥିଲି ଏଠି, ବାପି ବି ଖାଇସାରିଥିଲା, ତାଙ୍କୁ ମୁଁ ଡାକିଲି ପୁଣି, ଯାହା ବି ମେଡ଼ିସିନ ଦେବାର ଥିଲା ବାହାର କଲି। ଏଠି ମେଡ଼ିସିନ ତାଙ୍କୁ ଦେଇଦେଲି। ମାଆର ମେଡ଼ିସିନ ସବୁ ବିକ୍ରି ହେଇକି ପଡ଼ିଥିଲା, ମାନେ ଇଆଡ଼ୁ ସିଆଡ଼ୁ ପଡ଼ିଥିଲା, ତାକୁ ସବୁ ସାଇଜ୍ କରି ରଖିଦେଲି। ଦେନ୍ ବାପିଙ୍କର ମେଡ଼ିସିନ ବାହାର କଲି, ଯେଉଁଟା ବି ଦେବାର ଥିଲା ଦେଲି। ଦେନ୍ ଆଫ୍ଟର that Bapi ଖାଇସାରିଲା ପରେ ମେଡ଼ିସିନ ମୁଁ ବାହାର କରିଥିଲି ଇନହେଲର୍, ଯେଉଁଟା ସେ ସକାଳୁ ନିଅନ୍ତି ୱାନ୍ ଟାଇମ୍, ଦେନ୍ ରାତିରେ ବି ନେବେ। ରାତିରେ ଆଉ ଗୋଟେ ଡିଫରେଣ୍ଟ ଟାଇପ୍ ବି ଅଛି, ତ ସେ ଏୟାର ପ୍ରେସରରେ ନିଅନ୍ତି। ତ ଏୟାର ପ୍ରେସର ମୁଁ ବାହାର କଲି। ଦେନ୍ ଏଠି ବାପିଙ୍କି ମୁଁ ଦେଉଛି, କେମିତି ଦେଉଛି କ'ଣ ଦେଖନ୍ତୁ। ଆଉ ଗୋଟେ କଥା, ମୁଁ ତ ସକାଳୁ ଉଠିବାକୁ ଟ୍ରାଏ କରୁଛି, 5:30, 4:30ରେ ଆଲାରାମ୍ ଦେଉଛି, ବଟ୍ ମୁଁ ଉଠିପାରୁନି। କ'ଣ କରିବି? ଆଲାରାମ୍ ଦେଲି, ଏତେ ସବୁ ଟାସ୍କ କଲି, ମମି ପାଖେ ବି ଶୋଇଲି, କାଳେ ମମି ଡାକିଦେଲେ ମୁଁ ଉଠିଯିବି, ବଟ୍ ମମି ଡାକୁଛି, ମୁଁ ଉଠୁନି। କେତେ ଟ୍ୟାଲେଣ୍ଟେଡ଼ ପିଲା ମୁଁ। ଆପଣମାନଙ୍କ ପାଖେ କିଛି ସଜେସନ୍ ଥିବ ଯଦି, ମୋତେ ଜରୁର ସେୟାର କରିବେ ଏଇ ରିଗାର୍ଡ଼ିଂ। ଆଉ ଆପଣମାନେ କ'ଣ ଜଲ୍ଦି ଉଠନ୍ତି ନା ନାଇଟ୍ ଓଲ୍? ନାଇଟ୍ ଓଲ୍ ଆପଣମାନେ? ତ ଆରି ଭିତରେ ମୋ ବାପିଙ୍କି ଦେଇବା ସରିଯାଇଥିଲା ଯେଉଁ ଇନହେଲର୍। ଦେନ୍ ଦେଇ ସାରିଲା ପରେ ମୁଁ ଟିକେ ଯାଇକି ଏଗୁଡ଼ା ସବୁ ରଖାରଖି କରିଦେଇଥିଲି, ଯାହା ବି ସବୁ ବାହାର କରିଥିଲି ମେଡ଼ିସିନ ବ୍ୟାଗ୍ରୁ। ଦେନ୍ ମୁଁ ଚାଲିଲି ଏବେ ଗାଧେଇବାକୁ। ତ ଗାଧେଇକି ଆସେ, ଦେଖାହେବ। ତ ଚଲୋ। ଦେନ୍ ବାହାରକୁ ଗଲାବେଳେ ଏଠି ବାଦାମ ଶୁଖା ହେଇଛି। ମମିର ମାର କ'ଣ କରୁଛନ୍ତି ଏଠି, ବାଛୁଛନ୍ତି, ମୋତେ ତ ଜଣା ନାହିଁ। ଦେନ୍ ଗାଧେଇକି ଆସିଲା ପରେ କେମିତି ଦେଖାଯାଉଛି? ବଢ଼ିଆ ଦେଖାଯାଉଛି ନା? ତ ଗାଧେଇ ସାରିଥିଲି, ତାପରେ ବି ଗରମ ଲାଗୁଥିଲା। ତା ଭିତରେ ଦିଦି ବି ସକାଳୁ ବନେଇ ଦେଇଥିଲା କେକ୍। ଏ କେକ୍ଟା ବଢ଼ିଆ ଟେଷ୍ଟ ହେଇଛି। ତ ମୁଁ ମୋ ପିସ୍ ନେଇକି ପଳେଇ ଆସିଲି। ଏଠି ବସିକି ସୋଫା ଉପରେ ବାପିଙ୍କ ପାଖେ ଖାଇଲି। ଆଉ ଲିଟରାଲି ସେ ଯେବେ ବି ଦିଦି କେକ୍ ବନାଏ ନା, ବଢ଼ିଆ ଲାଗେ। ଏଇଟା ତ ଗୋଟେ ଟାଇପ୍ ଦେଖିଲେ, ସେ ଆଉ ଗୋଟେ ଟାଇପ୍ ବି କେକ୍ ବନାଏ, ବଢ଼ିଆ ବନାଏ। ତ ସରିଲା। ଦେନ୍ ମୁଁ ମୋର ଉପରକୁ ଆସିକି କିଛି ସମୟ ପଢ଼ାପଢ଼ି କଲା ପରେ ତଳକୁ ପୁଣି ଯାଇଥିଲି, ବିସ୍କେଟ୍ ଆଉ ପାଣି ଧରିକି ପଳେଇ ଆସିଲି। ମୋର ବିସ୍କେଟ୍ ଆଉ ପାଣି କମ୍ବିନେସନ୍ ୱାଓ, ଲିଟରାଲି ମୋତେ ବହୁତ ଭଲ ଲାଗେ ଖାଇବାକୁ ଏମିତି ହିଁ। ସୋ ଆଜି ପାଇଁ ବାସ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ।